ଲଗାଣ ବର୍ଷା ପରେ ଦେଶର ଉତ୍ତର ଭାଗରେ ସ୍ଥିତି ଅତି ଜଟିଳ ହୋଇଛି। ସବୁଠାରୁ ଅଧିକ ଜଟିଳ ହୋଇଛି ରାଜଧାନୀ ଦିଲ୍ଲୀର ସ୍ଥିତି। ରାସ୍ତାରେ ସୃଷ୍ଟି ହୋଇଛି ନଦୀର ଭ୍ରମ। ଅଧିକ ବର୍ଷା ପରେ ଅନେକ ଅଞ୍ଚଳରେ ରାସ୍ତାଗୁଡ଼ିକ ବୁଡ଼ି ରହିଛି। ପ୍ରଖର ସ୍ରୋତରେ ଭାସି ଯାଉଛି ଘର। କେବଳ ଏତିକି ନୁହେଁ, ରାଜପଥରେ ଅନେକ ସ୍ଥାନରେ କାର୍ଠାରୁ ଆରମ୍ଭ କରି ପାର୍କିଂରେ ଥିବା ଗାଡ଼ି ମଧ୍ୟ ବୁଡ଼ି ଯାଇଛି। ରାଜପଥ ଉପରେ ଏପରି ସ୍ଥିତି ରହିଛି। ଦିଲ୍ଲୀର ତଳିଆ ଅଞ୍ଚଳରେ ଲୋକଙ୍କର ସ୍ଥିତି କିପରି ରହିଥିବ, ଏ ଦୃଶ୍ୟ ତାର ବୟାନ କରୁଛି। ଅନେକ ସ୍ଥାନରେ ଜଳ ନିଷ୍କାସନର ବ୍ୟବସ୍ଥା ଅଚଳ ଥିବାରୁ ଦିଲ୍ଲୀରେ ଏବେ ସ୍ଥିତି ଅତି ସଙ୍ଗୀନ ହୋଇଛି। ଏହା ହିଁ ସାଧାରଣ ଜନଜୀବନକୁ ଅଧିକ ପ୍ରଭାବିତ କରିଛି। ଏପଟେ ଲଗାଣ ବର୍ଷା ପରେ ଜଳବନ୍ଦୀରେ ଦେଶର ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳ। ମାନେକସ ରୋଡରେ ଗୋଟିଏ ଫୁଟରୁ ଅଧିକ ଉଚ୍ଚର ପାଣି ଜମି ରହିଛି। ଏହାରି ଭିତରେ ଗଭୀର ପ୍ରଭାବିତ ହୋଇଛି ଗମନାଗମନ ଆଉ ସାଧାରଣ ଜୀବନଯାତ୍ରା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଦିଲ୍ଲୀରେ ଆଜି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା ଅଛି। ଏ ବର୍ଷା ପରେ ଜଳଘେରରେ ଥିବା ସ୍ଥାନଗୁଡ଼ିକରେ ପାଣି ସ୍ତର ବଢ଼ିବାର ଆକଳନ କରାଯାଉଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳର ଲୋକେ।